ମାଟି ପାଇଁ ମେଡାଲ ଆଣିଥିବା ଦୂତି ଏବେ ଦୁଇଟି ବିଷୟକୁ ନେଇ ଚର୍ଚ୍ଚାରେ ଅଛନ୍ତି। ଅତୀତରେ ଚର୍ଚ୍ଚା ଥିଲେ ରାଜନୀତିକୁ ଆସିବେ, ସେପଟେ ଅଧିକ ଆଣ୍ଡ୍ରୋଜେନ୍ ଥିଲା ଯାହାକୁ ନେଇକି ଚର୍ଚ୍ଚାକୁ ଆସିଥିଲେ ଏବଂ ସମଲିଙ୍ଗୀ ସମ୍ପର୍କକୁ ନେଇ ଚର୍ଚ୍ଚାକୁ ଆସିଥିଲେ। ଏବେ କିନ୍ତୁ ଦୁଇଟି ଘଟଣା ବର୍ତ୍ତମାନ ତାଙ୍କୁ ନେଇକି ବର୍ତ୍ତମାନ ଆଲୋଚନା ହେଉଛି। ଗୋଟିଏ ହେଉଛି ନିଜର BMW car ବିକିବେ ଏବଂ ଅନ୍ୟଟି ହେଉଛି ନିଜ ଭଉଣୀଙ୍କର ସମ୍ପର୍କକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ପ୍ରତିକ୍ରିୟା ନେବା। ଯଦି ପ୍ରଥମେ ଜାଣିବା ପାଇଁ ଚାହିଁବି, ଏମିତି କ'ଣ ଆବଶ୍ୟକତା ପଡ଼ିଲା ହଠାତ୍ ନିଜର BMW car, ଯାହାର ଦାମ ବର୍ତ୍ତମାନ 55 ଲକ୍ଷ ଟଙ୍କା କିଣିଥିଲେ ଆପଣ ହାଇଦ୍ରାବାଦରୁ, ଯେ ଏମିତି କ'ଣ ଆବଶ୍ୟକତା ପଡ଼ିଲା ତାକୁ ବିକ୍ରି କରିବେ?
ପ୍ରଥମେ ଦେଖନ୍ତୁ, 2018 ମସିହା ଯେତେବେଳେ ମୁଁ ଏସିଆନ୍ ଗେମ୍ରେ ମେଡ଼ାଲ୍ ହାସଲ କରିଥିଲି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଦେଢ଼ ଦେଢ଼ କରି 3 କୋଟି ଟଙ୍କାର ଆର୍ଥିକ ପୁରସ୍କାର ଦେଇଥିଲେ। ଆଉ ସେଇ ପୁରସ୍କାର ରାଶିରେ ମୁଁ ମୋ ବାପା ମାଆଙ୍କ ପାଇଁ ଘର ବନେଇଥିଲି, ତା ସହିତ ନିଜ ପାଇଁ ଗୋଟେ ସୌକିନ BMW car ମଧ୍ୟ କିଣିଥିଲି। କିନ୍ତୁ ଆପଣ ଦେଖିବେ, 2018ରୁ ଆଉ 2020 ପର୍ଯ୍ୟନ୍ତ ଯେଉଁ ଟୋକିଓ ଅଲମ୍ପିକ୍ ପାଇଁ ମୁଁ ନିଜକୁ ପ୍ରସ୍ତୁତ କରୁଥିଲି, ସେଥିପାଇଁ ଯାହା ଯାହା ଖର୍ଚ୍ଚ ହେଉଥିଲା ମୁଁ କରୁଥିଲି। ତା ସହିତ ରାଜ୍ୟ ସରକାରଙ୍କର କିଟ୍ ତରଫରୁ ମଧ୍ୟ ମୋତେ ସପୋର୍ଟ ଦିଆଯାଉଥିଲା। ଆଉ ଯେହେତୁ ଅଲମ୍ପିକ୍ ଏଇ ମାସରେ ହେବାର ଥିଲା ଟୋକିଓ ଅଲମ୍ପିକ୍, ତ ନେକ୍ସଟ ପାଇଁ ମୋତେ ପଇସାର କିଛି ଆବଶ୍ୟକତା ହିଁ ନଥିଲା। ଯେହେତୁ ଅଲମ୍ପିକ୍ଟା ପୋଷ୍ଟପୋନ୍ ହେଇଗଲା ନେକ୍ସଟ ଇୟର୍ ପାଇଁ, ତ ଏଥିପାଇଁ ଆର୍ଥିକ ସହାୟତା ନିହାତି ଆବଶ୍ୟକତା ଅଛି, ଖର୍ଚ୍ଚ ନିହାତି ହେବ, କାରଣ ଯେହେତୁ ମୁଁ ଟିମ୍ ସହିତ ଟ୍ରେନିଂ କରୁଛି। ତ ଏଇଭଳି କୋଭିଡ଼-19 ସମୟରେ ଯଦି ଗଭର୍ଣ୍ଣମେଣ୍ଟକୁ ମୁଁ ଆପ୍ରୋଚ୍ କରି ମୋତେ କିଛି ଟଙ୍କା ସାହାଯ୍ୟ କରନ୍ତୁ ବା କୌଣସି ପ୍ରାଇଭେଟ୍ ସେକ୍ଟର ସଂସ୍ଥାକୁ ମୁଁ ଆପ୍ରୋଚ୍ କରୁଛି, ତ ସେମାନେ ଟିକେ ପଛଘୁଞ୍ଚା ଦେବେ ବୋଲି ମୋର ଯାହା ଉମିଦ ଅଛି।
କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି, ଆପଣଙ୍କୁ 3 କୋଟି ଟଙ୍କା ଆଣିଥିଲେ, ସରକାର ଆପଣଙ୍କୁ 3 କୋଟି ଟଙ୍କା ଦେଇଥିଲେ, 3 କୋଟି ଟଙ୍କା ଏକାଳୁ ସରିଗଲା ଯେ ଆପଣ ହଠାତ୍ କହିଲେ ପଇସା ମୋ ପାଖରେ ନାହିଁ, ଲକଡାଉନ୍ ସମୟ, ମୋ ପାଖରେ ଆଉ ଇନକମ୍ କିଛି ନାହିଁ, ସରିଗଲା କ'ଣ 3 କୋଟି ଟଙ୍କା?
ଆପଣ ଦେଖନ୍ତୁ, ବାଉଁଶ ଯେତେ ମୋଟା ଭିତରଟା ସେତେ ପୋଲା ଥାଏ। ଲୋକ ଥରେ ଯଦି କମେଇଦେଲେ ସାରା ଜୀବନ ବସି ଖାଆନ୍ତେ, ତାହେଲେ ମଣିଷ ଦିନ ରାତି ଅହରହ ପରିଶ୍ରମ କରନ୍ତାନି। ଯେଉଁ 3 କୋଟି ଟଙ୍କା ଆପଣ କହୁଛନ୍ତି, ସେଇ 3 କୋଟିର ହିସାବ ମୋ ମୁହଁରେ ମୋର ଅଛି, ଦେଇଦେଉଛି। 1 କୋଟି ଟଙ୍କା ଯେଉଁଟା ଫିକ୍ସ ମରା ହେଇଛି, ମୋ ଭଉଣୀମାନଙ୍କର ବିବାହ ପାଇଁ ରଖିଛି ତାକୁ, ତିନି ତିନିଟା ଭଉଣୀ ମୋର ଅଛନ୍ତି। ଆଉ 1 କୋଟି ଟଙ୍କା ଘର ଲକ୍ଷ ଘର ପାଇଁ 80 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲି। ତା ସହିତ ମୋ ନିଜ ପାଇଁ BMW car କିଣିଥିଲି। ଆଉ ଯେଉଁ 50 ଲକ୍ଷ ମୁଁ ପକାଇଥିଲି ଫଣ୍ଡିଂରେ, ଯେଉଁ ମ୍ୟୁଚୁଆଲ୍ ଫଣ୍ଡରେ ପକାଇଥିଲି, ତାହା ତ ଏବେ ସେୟାର ମାର୍କେଟ ଜିରୋ ହେଇଛି, ସେଟା 15 ଲକ୍ଷରେ ଏବେ ଅଛି। ତ ଏଇଭଳି ପରିପ୍ରେକ୍ଷୀରେ ମୋ ପାଖରେ ଯଦି ଦେଖିବି, କୌଣସି କ୍ୟାସ୍ ମୋ ପାଖରେ ନାହିଁ। ଆଉ ଗଭର୍ଣ୍ଣମେଣ୍ଟ ଯେଉଁ ସପୋର୍ଟିଂ କରିଥିଲେ, ଯେଉଁ ଫାଇନାନ୍ସ ସପୋର୍ଟ କରିଥିଲେ, ସେଟା ଅଲରେଡ଼ି ଖର୍ଚ୍ଚ ସରିଛି। ତ ନେକ୍ସଟ ଅଲମ୍ପିକ୍ ମୋତେ ପ୍ରିପାରେସନ୍ କରିବା ପାଇଁ ବହୁତ ପଇସା ଖର୍ଚ୍ଚର ଆବଶ୍ୟକତା ଅଛି, କାରଣ ଯେହେତୁ ମୋ କୋଚ୍ ରହୁଛନ୍ତି, ଆସିଷ୍ଟାଣ୍ଟ ଫିଜିଓ ରହୁଛନ୍ତି, ମସାଜ ରହୁଛନ୍ତି, ତାଙ୍କର ଦେବାର ନିହାତି ଆବଶ୍ୟକତା, ତାଙ୍କୁ ପେମେଣ୍ଟ କରିବି। ତା ସହିତ ମୋ ନ୍ୟୁଟ୍ରିସନ୍ ବି ସପ୍ଲିମେଣ୍ଟ ଖରିଦ କିଣିବାର ଅଛି। ମୋର ପୁରା ବିଶ୍ୱାସ ଅଛି ଗଭର୍ଣ୍ଣମେଣ୍ଟ ସପୋର୍ଟ କରିବ, ଆଗକୁ ପ୍ରାଇଭେଟ୍ ସେକ୍ଟର ବି ସପୋର୍ଟ କରିବେ। କିନ୍ତୁ ଯେହେତୁ ଏବେ କୋଭିଡ଼ ପାଇଁ ଚାଲିଛି, ଏବେ ସିଚୁଏସନ୍ ସମସ୍ତଙ୍କର ଭଲ ନାହିଁ, ତ ଏଇଭଳି ପରିପ୍ରେକ୍ଷୀରେ ମୁଁ ଭାବିଲି ଯେଉଁ କ୍ୟାସ୍ ପଇସାରେ ମୁଁ ଗାଡ଼ି କିଣିଥିଲି, ତ ସେଇ ପଇସା ଯଦି ମୁଁ ବିକିକି ମୁଁ ଦିଏ, ତାହେଲେ ହୁଏତ ସେଇ ପଇସାଟା ମୋ ଆଗରେ କ୍ୟାସ୍ ଆଗରେ ମୋ ଆକାଉଣ୍ଟକୁ ଆସିଥିବ, ଯାହାଫଳରେ ମୁଁ ଟ୍ରେନିଂରେ ଲଗେଇ ପାରିବି।
ଯେ ଆପଣ ଯେଉଁ 55 ଲକ୍ଷ ଟଙ୍କା କାର୍ କିଣିଥିଲେ, ତାକୁ ଏବେ କେତେ ଟଙ୍କାରେ ବିକିବେ, ଯାହାଫଳରେ ଆପଣଙ୍କର ବର୍ତ୍ତମାନ ଯେଉଁ ସମୟ ଚାଲିଛି, ବର୍ତ୍ତମାନ ଯେଉଁ ଏଇ ସମୟକୁ ସେ ଭରଣା କରିପାରିବ?
ପ୍ରାୟତଃ ଦେଖନ୍ତୁ, BMW ଗାଡ଼ି ବହୁତ କଷ୍ଟଲି, ସମସ୍ତେ କିଣିବେ ବୋଲି ମୁଁ ଏତେ ଜାଣିନାହିଁ। କିନ୍ତୁ ମୁଁ ଭଗବାନଙ୍କ ଆଶୀର୍ବାଦରୁ ମୋ ପରିଶ୍ରମ ଟଙ୍କାରେ ମୁଁ ଗୋଟେ ସୌକିନ କାର୍ କିଣିଥିଲି। ତାର ପ୍ରାଇସ୍ ତ ବହୁତ ଅଛି, କିନ୍ତୁ ବର୍ତ୍ତମାନ ତା କଷ୍ଟ କେତେ ଅଛି ମୁଁ ସେଟା ଜାଣିନି, ସେଟା କାଲକୁଲେସନ୍ ହେଲା ପରେ ଜଣାପଡ଼ିବ।
ଆପଣ କିଣିଥିଲେ କେତେ?
ମୁଁ କିଣିଥିଲି 40 ଲକ୍ଷ ଟଙ୍କାରେ ମୁଁ କିଣିଥିଲି। ଆଉ ମୁଁ ଯେହେତୁ 2 ବର୍ଷ ୟୁଜ୍ କରିସାରିଛି, ଆପଣ ଜାଣିଥିବେ ଗୋଟେ ଗାଡ଼ି ସୋରୁମ୍ ବାହାରିଲା ପରେ 2 ଦିନ ପରେ ତା ପ୍ରାଇସ୍ 20% କମିଯାଏ। ତ ଯେହେତୁ 2 ବର୍ଷ ଚଢ଼ିଲିଣି, ତାର ଭାଲୁଏସନ୍ କେତେ କ'ଣ ହେବ ହିସାବ କଲା ପରେ ଯେତିକି ପ୍ରାଇସ୍ ହେବ, ଯଦି ସେଇ ପ୍ରାଇସ୍ ମୋତେ ମୋ ହିସାବରେ ମୋତେ ମିଳେ, ତାହେଲେ ନିଶ୍ଚିତ ମୁଁ ଏଥିରେ ଉପକୃତ ହେବି।
ସୋସିଆଲ ମିଡ଼ିଆରେ ଯେଉଁ ଫଟୋ ପୋଷ୍ଟ କରିଥିଲେ, BMW car ସହିତ ଆପଣ ଛିଡ଼ା ହେଇଥିଲେ, ସୌକିନ କାର୍ ସହିତ, ତାକୁ ଆପଣ ଯେତେବେଳେ ବିକ୍ରି କରିବେ, କିଛି କଲେ ମେସେଞ୍ଜରରେ କିଏ ମେସେଜ କରିପାରିବେ କିଏ? କିଛି କଲ୍ ଆସିଲାଣି କି ମେସେଞ୍ଜରରେ ମେସେଜ ଆସିଲାଣି?
ଆପଣ ଦେଖନ୍ତୁ, ସୋସିଆଲ ମିଡ଼ିଆ ହେଉଛି ଏକଦମ ଏକ ନମ୍ବର ମାଧ୍ୟମ, ଆପଣ ଲୋକଙ୍କ ସହିତ କଣ୍ଟାକ୍ଟ ରହିପାରିବେ। ପ୍ରତ୍ୟେକ ଜିନିଷ ଆଜିକାଲି କିଣା ବିକା ହେବ ପଛେ ନେଟ୍ର ସହାୟତା ନିଆଯାଉଛି, ଆପ୍ର ସହାୟତା ନିଆଯାଉଛି। ଯେହେତୁ ମୋର ସୋସିଆଲ ମିଡ଼ିଆରେ 75,000 ଲୋକ ଫଲୋଅର୍ ଅଛନ୍ତି, ତା ସହିତ କେହି ନା କେହି ତ ଜଣେ ଆପ୍ରୋଚ୍ କଲେ ତ ଗାଡ଼ି ନେଇପାରିବେ।
ହଁ, କେହି ଆପ୍ରୋଚ୍ କଲେଣି କି?
ପ୍ରାୟ ପାଖାପାଖି 6-7 ଜଣ ଲୋକ ମୋତେ ଆପ୍ରୋଚ୍ କଲେଣି। ଆଉ ଦିଲ୍ଲୀ, ବମ୍ବେ, ବାଙ୍ଗଲୋର, କୋଲକାତା ଏଇ ସବୁ ଏରିଆରୁ ମୋ ପାଖକୁ ଫୋନ୍ ଆସୁଛି, ମେସେଞ୍ଜରରେ ଆସୁଛି, ନମ୍ବର ଦେଉଛନ୍ତି କି ମ୍ୟାଡ଼ାମ୍, ଆପଣଙ୍କ ଗାଡ଼ି ଯଦି ଠିକ୍ଠାକ୍ ଅଛି, ଆମେ ନେବା ପାଇଁ ଇଚ୍ଛୁକ ଅଛୁ।
କିନ୍ତୁ ରେଟ୍ କେତେ ରହୁଛି?
ରେଟ୍ଟା କିଛି ମୁଁ ଫାଇନାଲ୍ କରିନି। ସେମାନେ ପଚାରୁଛନ୍ତି, ମ୍ୟାଡ଼ାମ୍, ଆପଣଙ୍କ ରେଟ୍ କେତେ ଉମିଦ ରଖିଛନ୍ତି? ମୁଁ ରଖିଛି, ଯେହେତୁ ମୁଁ 30 ଲକ୍ଷରେ କିଣିଥିଲି, ତ ମୁଁ 2 ବର୍ଷ ଚଳି, ସରି, 40 ଲକ୍ଷରେ କିଣିଥିଲି, ଯେହେତୁ ମୁଁ ତାକୁ 2 ବର୍ଷ ୟୁଜ୍ କରିଛି, ତ ଭାଲୁଏସନ୍ ଯାହା ହେବ ସେଇ ହିସାବରେ ମୁଁ ପ୍ରାଇସ୍ ନେବି ବୋଲି ତାଙ୍କୁ କହିଛି।
40,
ସେ କହିଲେ ଆମେ ଗାଡ଼ି ଦେଖିଲା ପରେ ଫାଇନାଲ୍ ଡିଲ୍ କରିବୁ।
କିନ୍ତୁ କେତେ ଖର୍ଚ୍ଚ ହୋଇଯାଇଥିଲା? ଆପଣ କହୁଛନ୍ତି, ଆପଣ କୋଚ୍ କଥା କହୁଛନ୍ତି, ଟ୍ରେନିଂ କଥା କହୁଛନ୍ତି, ତା ସାଙ୍ଗରେ କହୁଛନ୍ତି ଯେ ମୋର ସ୍ପୋର୍ଟସ ସବୁ ଦରକାର, ଉପକରଣ ଦରକାର, ଇକ୍ୱିପମେଣ୍ଟ, କେତେ ଏମିତି ମାସକୁ ଖର୍ଚ୍ଚ ହୁଏ?
ଆପଣ ଯଦି ହିସାବ କରିବେ, ଇଣ୍ଟରନ୍ୟାସନାଲ୍ ଲେବୁଲ୍ ଆଥଲେଟ୍ମାନଙ୍କ ପାଇଁ ପାଖାପାଖି ମନ୍ଥଲି 3.5 ଲକ୍ଷରୁ 4 ଲକ୍ଷ ଟଙ୍କା ଆମର ଖର୍ଚ୍ଚ ହୁଏ। ପ୍ରଥମ ଖର୍ଚ୍ଚ ହୁଏ ଯେଉଁ ମସାଜର ଥାଆନ୍ତି, ସେମାନଙ୍କ ପର୍ ମନ୍ଥ ସାଲେରୀ ହେଉଛି 30,000 ଟଙ୍କା। ତା ସହିତ ଯେଉଁ ଫିଜିଓ ରୁହନ୍ତି, ସେମାନେ ନିଅନ୍ତି 40,000 ଟଙ୍କା। ତା ସହିତ ଯେଉଁ ରନିଂ ପାର୍ଟନର ରହିବେ, ତାଙ୍କର ରନିଂ କରିବା ପାଇଁ ତାଙ୍କୁ ରହିବା ଖାଇବା ସବୁ ପେଡ଼୍ କରିବାକୁ ପଡ଼େ। ତା ସହିତ ନିଜ ପାଇଁ ନ୍ୟୁଟ୍ରିସନ୍ ମଧ୍ୟ କିଣିବାକୁ ପଡ଼େ, ସପ୍ଲିମେଣ୍ଟ। ତ ଏହି ପରିପ୍ରେକ୍ଷୀରେ ସବୁ ପଇସା ମୋର ଖର୍ଚ୍ଚ ହୁଏ। ଆଉ ଆପଣ ଜାଣିଥିବେ, ମାନେ ଆଥଲେଟ୍ ମାନେ ପରଦା ଉପରେ 15 ସେକେଣ୍ଡ ପାଇଁ ଦୌଡ଼ନ୍ତି, କିନ୍ତୁ ତା ପାଇଁ 365 ଦିନ ପରିଶ୍ରମ କରିବାକୁ ପଡ଼େ।
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ହଠାତ୍ ଆପଣଙ୍କ ଭଉଣୀଙ୍କୁ ନେଇକି ଆପଣ ବର୍ତ୍ତମାନ ଗୋଟେ ରୋଚକପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି, ଗୋଟେ ବହୁତ ଚର୍ଚ୍ଚା ହେଲାଣି ବର୍ତ୍ତମାନ, କିନ୍ତୁ କ'ଣ ଏମିତି ଆବଶ୍ୟକତା ପଡ଼ିଲା ହଠାତ୍ ଆପଣ ବଡ଼ ଭଉଣୀ ଟାର୍ଗେଟ୍ କଲେ?
ଦେଖନ୍ତୁ, ମୁଁ କାହାକୁ ଆଜି ପର୍ଯ୍ୟନ୍ତ ଟାର୍ଗେଟ୍ କରିନି। ମୋ ଲୋକ ମୋତେ ଟାର୍ଗେଟ୍ କରନ୍ତି, ମୋ ବିଷୟରେ କଣ୍ଟ୍ରୋଭର୍ସି ସୃଷ୍ଟି କରନ୍ତି। ମୁଁ ଖାଲି ଏଇଆ ଲେଖିଥିଲି ଫେସବୁକ୍ରେ, ଯେହେତୁ ମୋ ବଡ଼ ଦିଦି ମୋତେ ଏଇଟା ବିରୋଧ କରୁଥିଲେ ମୋ ସମ୍ପର୍କକୁ ନେଇକି, ତ ସେଇ ଦିଦି କେମିତି ପୁଣି ସେଇ ସମ୍ପର୍କରେ ଜଡ଼ିତ ଅଛନ୍ତି, ତ ସେଇଟାକୁ ନେଇଥିଲେ। ତାର ବିନା ପ୍ରୁଫ୍ରେ ଆଜିକାଲି କୌଣସି ଜିନିଷ ହୁଏ ନାହିଁ। ତ ଜଣେ ଗୋଟେ ମିଡ଼ିଆ ଆଗକୁ ଆସିବା ପାଇଁ ହଉ ବା ଗୋଟେ ପୋଲିସରେ ଫାଇଲ୍ କରିବା ପାଇଁ ପ୍ରୁଫ୍ ଥିବା ନିହାତି ଦରକାର। ଯେହେତୁ ମୋତେ ସବୁ ପ୍ରକାର ପ୍ରୁଫ୍ ମିଳିଲା, ଝିଅ ସହିତ ତାର ବୁଲିବାର ଫଟୋ ମିଳିଲା, ତା ସହିତ ଘରେ ରହିବାର ଦୃଶ୍ୟ ମଧ୍ୟ ମୁଁ ଦେଖିଲି, ମା ବି ତାଙ୍କୁ ସପୋର୍ଟ କଲେ।
ଯେ ଆପଣ କେଉଁଠି ପ୍ରମାଣ ପାଇଲେ ଯେ ଆପଣଙ୍କ ଭଉଣୀ ଗୋଟେ ସେମ୍ ରିଲେସନରେ ରହୁଛନ୍ତି ବୋଲି? ଆପଣ କେଉଁଠି ପ୍ରମାଣ ପାଇଲେ?
ମୋ ଘରେ ମୁଁ ଯେତେବେଳେ ଘରକୁ ଯାଏ, ମୋ ଅବଶ୍ୟ ମୋ ସହିତ ମୋ କଥାବାର୍ତ୍ତା କେହି କରନ୍ତି, କିନ୍ତୁ ମୋ ଘରେ ସେ ଝିଅ ରହିବାର ମୁଁ ଦେଖି ଆସିଲିଣି 2 ବର୍ଷ ହେଲା। ହେଲେ କ'ଣ ପାଇଁ ରହୁଛି, କିଏ ସେ ଝିଅ, ମୁଁ ଏତେ ଇନକ୍ୱାରି କରୁନଥିଲି, କାହିଁକିନା ମୁଁ ହେଇଥିବ ନାନୀର ସାଙ୍ଗସାଥି କିଏ ଦିନେ ଅଧେ ଆସିଥିବେ ରହିଥିବେ କି, ମୋର ସେ ବିଷୟରେ କିଛି ମନେ ପଡ଼ିବା ନଥିଲା। କିନ୍ତୁ ପରେ ଯେତେବେଳେ ଜାଣିଲି ସେ ଝିଅ କଣ୍ଟିନ୍ୟୁସ୍ ରହୁଛି, ଆପଣ ଦେଖି ତା ଫେସବୁକ୍ରେ ଅନେକ ଗୁଡ଼ିଏ ସୋସିଆଲ ମିଡିଆରେ ଫଟୋ ଛଡ଼ା ହେଇଛି, ତ ତାକୁ ସେଇଠି ଫଟୋ ସହିତ ତାପରେ ଜାଣିଲି ଯେ ସମ୍ପର୍କ ଏଇ ସମ୍ପର୍କ। ଗାଁ ଲୋକରୁ ଅନେକ ଲୋକ ମୋତେ ସୁରାକ ଦେଲେ ମଧ୍ୟ।
ନାଇଁ, ଫଟୋରେ କ'ଣ ଗୋଟେ ପୁଅ ପୁଅ ସହିତ ଫଟୋ ଉଠାଇ ପାରିବ, ଝିଅ ଝିଅ ସହିତ ଫଟୋ ଉଠାଇ ପାରିବ, ବିଭିନ୍ନ ପୋଷ୍ଟ ଦେଇପାରିବ, ତେଣୁ ତା ମାନେ କ'ଣ ସେ ଗୋଟେ ସେମ୍ ରିଲେସନସିପ୍ରେ ରହିପାରିବେ?
ଆରେ ଦେଖନ୍ତୁ, ସେ ଆମ ଘରେ ଅଛି, ମୁଁ ମୋ ଛଡ଼ା ବ୍ୟତୀତ ବେଶୀ କିଏ ଜାଣିବେନି। ଗାଁ ଲୋକ ଯେଉଁ ରହୁଛନ୍ତି ପଡ଼ୋଶୀ, ସେ ବି ସେଇ କଥା କହିଲେ। ତ ତାହେଲେ ମୁଁ ତ ଆଗରୁ ସେମିତି ଝିଅଙ୍କ ସହିତ ଫଟୋ ଛାଡ଼ିଲି, ମୋତେ ତାହେଲେ କାହିଁକି କୁହାଗଲା ମୋ ସମ୍ପର୍କରେ ଅଛି ବୋଲିକି?
ଆଚ୍ଛା
ଲୋକ କେମିତି ଜାଣିଲେ ତାହେଲେ?
ଆଚ୍ଛା, ଆପଣଙ୍କର ଆଧାର କ'ଣ, ସୋର୍ସ କ'ଣ, ସୋର୍ସଟା କ'ଣ, ଆଧାର କ'ଣ, କେମିତି ଜାଣିଲେ ମାଆଙ୍କ?
ତ ଯିଏ ଯାହାକୁ ବେଶୀ ଭଲ ପାଏ ତା ସହିତ। ଆଜ୍ଞା, ମୋର ଏଇଆ ହେଉଛି ନିବେଦନ, ଯଦି ଘର ପବ୍ଲିକ୍ ମୋତେ ସପୋର୍ଟ କଲେ ତ ଘର ଲୋକ ମୋତେ କ'ଣ ପାଇଁ ସପୋର୍ଟ କରୁନ? ଯଦି ତୁମେ ସେ ନିଜେ ସେଇ ସମ୍ପର୍କରେ ରହୁଛ, ତାହେଲେ ମୋତେ ବିରୋଧ କାହିଁ କରୁଛ? ତ ମୋର ତ କିଛି ଭୁଲ ନାହିଁ। ମୁଁ ତ ଘରକୁ ଯେମିତି ଆଗରୁ ଯିବା ଆସିବା କରୁଥିଲି ସେମିତି କରିଥାନ୍ତି। ମୁଁ ଯେମିତି ଘର ସମସ୍ତେ ଦାୟିତ୍ୱ ନେଇଥାନ୍ତି, ମୋତେ ବଞ୍ଚିତ କରାହେଇଛି କାହିଁ?
କିନ୍ତୁ ମାଆଙ୍କ ପାଖକୁ ଯାଇଥିଲେ ଗୋଟେ କହୁଥିଲେ ଯେ ମା କହିଲେ,
ଦେଖନ୍ତୁ, ମୋ ମା ହେଉଛନ୍ତି ବହୁତ ନିରୀହ ଲୋକ। ମୋ ମା କେବେ କାହା ବିରୁଦ୍ଧରେ କହନ୍ତିନି। ତାଙ୍କୁ ଚାପ ପକାଯାଇଛି। ଆପଣ ଦେଖିଥିବେ, ମୋ ହିସାବରେ ଯେତେବେଳେ ମୋ ରିଲେସନସିପ୍କୁ ଲୋକଲୋଚନକୁ ଆସିଲା, ବହୁତ ନେଗେଟିଭ୍ କହିକି ମୋତେ କହିଥିଲେ କି ଘରକୁ ଆସୁନି, ମୋତେ ଭିକାରୀ କରିଦେଇଛି, ଖାଇବାକୁ ଦେଉନି। କିନ୍ତୁ ନାନୀଙ୍କ ଉପରେ ଯେତେବେଳେ ନ୍ୟୁଜ୍ଟା ଗଲା, ସେତେବେଳେ ଦେଖି ତାଙ୍କ ବାଇଟ୍ ବହୁତ ସ୍ଲୋ ମୋସନ୍ରେ ଆସୁଛି କି ନାଇଁ, ସେ ସେମିତି କରନ୍ତିନି, ସେ ଡ୍ୟୁଟି ଯାଉଛନ୍ତି। ତ ବହୁତ କିଛି ଅଛି। ତ
କିନ୍ତୁ ରଜ ସମୟରେ ଘରକୁ ଯାଇଥିଲେ ଏବଂ ମା ଆପଣଙ୍କୁ କ'ଣ ଏମିତି ସୁରାକ ଦେଲେ ଆପଣ ଜାଣିପାରିଲେ ସବୁ କଥା?
ଦେଖନ୍ତୁ, ପବ୍ଲିକକୁ ସବୁ ହିସାବ ଦେବା ମୋ ପାଖେ ସକ୍ଷମ ନୁହେଁ, କିନ୍ତୁ ମାଆଙ୍କ ସହିତ ଯାହା ମୁଁ କଥା ହେଇଛି ସେ ରେକର୍ଡ଼ିଂ ମୋ ପାଖରେ ଅଛି। ଦିନ ଆସିଲେ ମୁଁ ତାକୁ ପବ୍ଲିଶ କରିବି।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଦୁଇଟି ଘଟଣା ବର୍ତ୍ତମାନ ସବୁଠୁ ଚର୍ଚ୍ଚା ହେଇଛି ଦୂତୀଙ୍କ ପାଇଁ। ଗୋଟିଏ ହେଉଛି ନିଜ କାର୍, ସୌଖିନ କାର୍କୁ ସେ ବିକ୍ରି କରିବେ, ଅନ୍ୟପଟେ ତାଙ୍କ ଭଉଣୀ ରହୁଛନ୍ତି ସେମ୍ ରିଲେସନସିପ୍ରେ, ଯାହାକୁ ନେଇକି ମଧ୍ୟ ମତ ରଖିଛନ୍ତି ଦୂତି ଚାନ୍ଦ। ତେବେ ଏ ଘଟଣା ଆଗକୁ କେଉଁ ମନ ନେଉଛି ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।